ବସେଇଲା, ଧରିଲା,
ଦି କଇଠ,
ମାରିଲା,
ପଟ ପଟ,
ପଠେଇଲା
ବୈକୁଣ୍ଠ। ପରପାକ ତୁ କୁଆଡେ କହିପାରିବନି। ଆଙ୍କ ଗୁରୁ ନବର୍ଣ୍ଣ ପଇଟାକୁ ଠିଆରେ ମୁତେଇ ଦେଇଛି। ହଁ।
ଆରେ ମୂର୍ଖ ପିଲା, ମୁତା ଲାଗିଲେ ତାର ଯେ ତୁ କଣ ତୁ
ନାଇଁ, ଏ ପ୍ରଶ୍ନ ପଚାରିବି ଆ।
ପ୍ରଶ୍ନ ପଚାରିଲୁ, କହିପାରିଲେନି।
ଝି ଝି ଖରା ହଉଥିଲା, ପଚାରି ପାରିଲାନି ଆଉ।
ହେଲେ କିଏ ପୋଛିଲା?
ବାଙ୍ଗରା ପୁଛିଲା। ଦେଖୁନ, ଏଇ ମୋର ବାପା।
କି ରଙ୍ଗରେ?
କି ରଙ୍ଗରେ?
ବସେଇଲା ଦି ଧରିଲା, ମାରିଲା, ପଠେଇଲା ଧ ପିଛ ମୁଠା ଧ ଟିକେ।
ଦି ଜଙ୍ଘରେ, ଦି କଇଠ, ପଟ ପଟ, ବୈକୁଣ୍ଠ। ଧରିବି।
ଆହେ କଞ୍ଜ ସୁଲୋଚନା ମାତ କରୁଣା କର।
ହଇ ହଇ।
ହେଟି କଞ୍ଜ ସୁଲୋଚନା ମାତ
କରୁଣା କର।
କଣ୍ଠେ ବସି ପଦକୁ କରିବୁ ହାଜର।
ହଇ ଗୋ।
ଗଳିବାକୁ ତବ ଶାସ୍ତ୍ର ଭରସା ନାହିଁ, ମାନ କଣ୍ଠେ ବସିଣ ତୁ ପଦ ଦେବୁ ବତାଇ। କର ପତ୍ର ମୁଁ ଯୋଡ଼ଇ କରିବୁ ତ୍ରାହି କର ପତ୍ର ମୁଁ ଯୋଡ଼ଇ।
ବାରେ
ଭଗବତୀ ନାଥଙ୍କୁ ମୋହର ଭଗବତୀ ନାଥଙ୍କୁ
ଜଣାଣ,
ମୋହର ଜଣାଣ,
ଅକ୍ଷର ମଧ୍ୟେ ପ୍ରଭୁ
ଅକ୍ଷରହୀନ,
ଖଞ୍ଜିବି ବୋଲି କିଛି
ପଦକୁ ଭାବଇ,
ଆଉ ଖଞ୍ଜିବାକୁ ମୋର କିଛି ଆଉ ଖଞ୍ଜି ଦେବ ହୃଦୟ ରହି
ଭରସା ନାହିଁ, କ୍ଷମା ମାଗଇବାରେ ଖଞ୍ଜି ଦେବ ହୃଦୟ ରହି।
ହେ ଭାବକୁ ନିକଟ ହେ ଅଭାବକୁ ଦୂର, ଭାବେ ବାନ୍ଧିଛ ପରା ସାରା
ସଂସାର।
ଭାବକୁ ନିକଟ ଭାବକୁ ଭାବେ ବାନ୍ଧିଛ ପରା ସାରା
ଦୂର, ସଂସାର।
ଭାବରେ ହସ୍ତିନାପୁରକୁ
ଯେ ଗଲ,
ବିଦୁର ଘରେ ଯାଇ
ଭୋଜନ କଲ,
ଭାବରେ ଖାଇଲ
ହରି ଅଇଠା,
ଭାବରେ ଖାଇଲ ହେ ବିପ୍ର ଗୋଇଠା, ଭାବରେ ଖାଇଲ ଶବରୀ ଅଇଠା, ଭାବରେ ଖାଇଲ ହେ ବିପ୍ର ଗୋଇଠା, ଭାବରେ ରାଧାଙ୍କ ପାଦକୁ ଧରିଲ, ଭାବେ ଉଗ୍ରସେନକୁ ରାଜା ହେ କଲ।
ଆହା।
ଭାବ ଲଗାଇ ଦେଖ ଯଶୋଦା ରାଣୀ, ଜାମଳା ବୃକ୍ଷ ହେ ବାନ୍ଧିଥିଲା ପୁଣି। ଭାବକୁ ନିକଟ ଭାବକୁ ଦୂର,
କହିଯ
ଭାବ ବିନିୟୋଦିଆ ତୁମ୍ଭେ
କଳା ଠାକୁର।
ତୁମ୍ଭ ପାଦରେ କରୁଛି ଜୁହାର ଜଗନ୍ନାଥ, ତୁମ୍ଭ ପାଦରେ କରୁଛି ଜୁହାର। ଅଥଳ ସାଗରେ ପ୍ରଭୁ ଭାସୁଛି ମୁହିଁ, ନାବ ଦେଇଣ କୂଳେ ଦେବ ଲଗାଇ। ଅଥଳ ସାଗରେ ହେ ଭାସୁଛି ମୁହିଁ, ନାବ ଦେଇଣ କୂଳେ ଦେବ ଲଗାଇ। ପଚାରି ଅଛି ଏବେ ମାୟା ପ୍ରସନ୍ନ, ହଜି ଗଲାଣି ମୋର ବୁଦ୍ଧି ଯେ ଜ୍ଞାନ। ପଚାରି ଅଛି ଦେଖ ମାୟା ପ୍ରସନ୍ନ, ହଜି ଗଲାଣି ମୋର ବୁଦ୍ଧି ଯେ ଜ୍ଞାନ।
ହଇ ହଇ।
କେଉଁ ପୁରାଣ ବାବୁ ପଚାରୁ ତୁହି, କେତେ ପୁରାଣ ବାବୁ ଅଛି ଯେ ରହି।
ହଇ ଗୋ।
ନଦୀ ବାଲିକି କିଏ ଗଣି ପାରିବ, ଆକାଶଟା କେତେ ହାତ କିଏ ମାପିବ, ସମୁଦ୍ରରେ କେତେ ପାଣି କିଏ ଗଣିବ, ସବୁ କଥା କି କିଏ ଜାଣିପାରିବ। ଆସିଲା କି ରଙ୍ଗରେ ବସେଇଲା ଦି ଜଙ୍ଘରେ,
ଧରିଲା ଦି କଇଠ, ପଟ ପଟ।
ମାରିଲା କେଡ଼େ ଜଟିଆ କଥା ଭାଇଆରେ ପଚାରିଛୁ ତୁହି। ଆରେ ନୃସିଂହ ପୁରାଣ ମଧ୍ୟ ଦେବୀ ବୁଝାଇ, ବିଷ୍ଣୁ କେଶରୀ ପୁରାଣ ଲେଖା ଅଛି, ତା ମଧ୍ୟରୁ ରେ ତୋତେ କହିବି ବାଛି।
କହିଦ।
ଆସିଲା କି ରଙ୍ଗରେ?
କି ରଙ୍ଗରେ?
ବସେଇଲା ଦି
ଦି ଜଙ୍ଘରେ।
ଧରିଲା ଦି
ଦି କଇଠ, ପଟ ପଟ।
ମାରିଲା ପଟ ଆରେ ହରିବଂଶ ପୁରାଣରୁ ଦେବୀ କହିଣ, ହେବ କି ନ ହେବ କହିବୁ ତୁ ଜାଣ। ଆରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଜନ୍ମ ହେଲେ କଂସର ବନ୍ଦିଶାଳରେ, ମଥୁରାରେ ପ୍ରଭୁରେ ଜନ୍ମ ହେଲେ, ଗୋପପୁରରେ ରେ ଯାଇଣ ବଢିଲେ।
କହିଦ।
କଂସକୁ ମାରିବାକୁ ମଥୁରା ଗଲେ, ରଙ୍ଗମଞ୍ଚ ଉପରେ ଯାଇ ଚଢିଲେ। ଆସିଲା କି ରଙ୍ଗରେ ବସେଇଲା ଭଣଜା ବୋଲି ଦେଖ କଂସ ରାଜନ ଡାକି ଅଛି କୃଷ୍ଣଙ୍କୁ ଜାଣ। ସେ ସମୟରେ କୃଷ୍ଣଙ୍କୁ ଧରି କଂସ ବସାଇବାକୁ ବାବୁ ନେଲା ଅବଶ୍ୟ। ସେତେବେଳେ କୃଷ୍ଣ କଂସ କଲେ ସମର, ପଠାଇ ଦେଲେ ତାକୁ ବୈକୁଣ୍ଠପୁର। ଏ କଥାଟା କହିଲେ କି ପାଇବ ମନ, ହେବ କି ନ ହେବ ରେ ଦେବୁ। ଆସିଲା କି ରଙ୍ଗରେ?
କି ରଙ୍ଗରେ?
ଭଗବାନ କେଡ଼େ ସୁନ୍ଦର ଯାଇଥିଲେ କୃଷ୍ଣ, ଦୁର୍ବା ସୁନ୍ଦର ରୂପରେ ଯାଇଥିଲେ ନା ନାହିଁ?
ଦୁର୍ବାଳ ରୂପ ଆଉ ସୁନ୍ଦର ରୂପ। ହଁ ହଁ।
ଆସିଲା କି ରଙ୍ଗରେ?
କି ରଙ୍ଗରେ?
ବସେଇଲା ଦି ଜଙ୍ଘରେ।
ହଁ ହଁ।
ହେଲା ନା ନାହିଁ?
ଭଗବାନ କୃଷ୍ଣ।
ଯେବେ ମନ ନ ପାଇଲା ଶୁଣରେ ମୋର ଜୀବ ଜୀବନ, ଆଉ ଏକ କଥାରେ ଦେବୀ କହିଣ। ଆସିଲା କି ରଙ୍ଗରେ ବସେଇଲା ଦି ଜଙ୍ଘରେ, କୃଷ୍ଣଙ୍କୁ ମାରିବା ପାଇଁ କଂସାସୁର ପୁତନା ଅସୁରୀ କି ପେଶିଲା ଗୋପପୁର। ପୁତନାକୁ ପଠେଇଥିଲା କିଏ?
ହଁ।
କଂସାସୁର।
କଂସାସୁର।
ଯାଇକିରି କୃଷ୍ଣଙ୍କୁ ମାରିବୁ।
କ୍ଷୀର ଦେଇକି ମାରିବୁ, ହଁ ହଁ।
ସ୍ତନରେ ବିଷ ଭରି ପୁତନା ଗଲା, ଗୋପପୁରରେ ରେ ପୁତନା ବୁଲିଲା। କାହାର ପିଲା ଏବେ ଜନ୍ମ ହୋଇଛି, ମୋହର ପିଲାଟା ତ ମରି ଯାଇଛି, ସ୍ତନ ଭାର ମୁହିଁ ସହି ପାରୁନାହିଁ, କାହାର ପିଲାକୁ କ୍ଷୀର ଦେବି ମୁହିଁ।
ଠିକ।
ଯଶୋଦା ରାଣୀ ଦେଖ ମନେ ଭାବିଲେ, ମୋ କୃଷ୍ଣଙ୍କୁ କ୍ଷୀର ଦେଇବ, ଆହେ କୃଷ୍ଣଙ୍କୁ କ୍ଷୀର ଦେବ ବୋଲି ବୋଇଲେ।
କଣ?
ପୁତନା ଅସୁରୀ ଯେ ଜାଣି ନାହାନ୍ତି, ଅତି ସୁନ୍ଦର ରୂପ ସେ ତ ଦିଶୁଛି। ପୁତନାକୁ ଯଶୋଦା ଡାକି ନ ନେଲେ, କୃଷ୍ଣଙ୍କୁ ପୁତନା ହାତରେ ବଢାଇ ଦେଲେ। କ୍ଷୀର ଦେବା ପାଇଁ ପୁତନା ଅସୁରୀ କୃଷ୍ଣଙ୍କୁ ବାବୁ ଦେଖ କୋଳରେ ଧରି ଆସିଲା କି ରଙ୍ଗରେ?
ହଁ।
ଗୋଟେ ସୁନ୍ଦର ରୂପ ଧରିକିରି ଗଲା କିଏ? ପୁତନା।
ପୁତନା।
ସେ ରାକ୍ଷସ ରୂପରେ ଯାଇନି।
ନା ନା ନା।
କି ରଙ୍ଗରେ ଗୋଟେ ସୁନ୍ଦର ରୂପ ଧରିକିରି ପୁତନା ଯାଇଥିଲା। ଆସିଲା କି ରଙ୍ଗରେ? ବସେଇଲା ଦି ଜଙ୍ଘରେ।
ଦି ଜଙ୍ଘରେ। ଦି ଜଙ୍ଘରେ ଭଗବାନଙ୍କୁ ଧରିଲେ।
କୃଷ୍ଣଙ୍କୁ ଧରିଲା ନା ନାହିଁ?
ହଁ। ହଁ।
ସେତେବେଳେ କ୍ଷୀର ଯେତେବେଳେ କି ଦେଲା, ଧରିଲା ଦି କଇଠ।
ହଁ ହଁ।
ଭଗବାନ ସେତେବେଳେ ତାର ସ୍ତନ ଯୁଗଳକୁ ଧରିଲେ, କ୍ଷୀର ପିଇଲେ।
ଧରିକି ପିଇଲେ। ହଁ।
ଆରେ ପ୍ରାଣ କ୍ଷୀର ସହିତ ପ୍ରାଣ ତାର ଶୋଷି ଦେଲେ, କ୍ଷୀର ସହିତ ରେ ପ୍ରାଣ ଶୋଷି ଦେଲେ। ବୈକୁଣ୍ଠପୁରକୁ ତାକୁ ପଠାଇଲେ। ବଳିର ଝିଅ ରତ୍ନମାଳୀ ଅଟଇ, ସତ୍ୟ ଯୁଗରେ ରେ ମାଗିଥିଲା ସେହି। ବାମନ ଅବତାରେ ଯେତେବେଳେ ଭଗବାନ ଗଲେ ଭିକ୍ଷା ମାଗିବାକୁ ବଳି ଦ୍ୱାରେ ପହଞ୍ଚିଲେ। ବଳିର ଝିଅ ରତ୍ନମାଳୀ ଅଟଇ, ବାମନ ରୂପକୁ ରେ ଦେଖିଲା ସେହି। କେଡ଼େ ସୁନ୍ଦର ଏ ପିଲାଟା ହୋଇଛି, ଭିକ ମାଗିବାକୁ କି ପାଇଁ ଆସିଛି। ଏମିତି ପିଲାଟି ଯେବେ ଥାନ୍ତା ମୋର, କୋଳେ ଧରି କ୍ଷୀର ମୁଁ ଦିଅନ୍ତି ସତ୍ୱର। ତଥାସ୍ତୁ ବୋଲି କହିଲେ ନାରାୟଣ। ଯେତେବେଳେ ବଳିର ସମ୍ପତ୍ତି କଲେ ହରଣ, ସେତେବେଳେ ରତ୍ନମାଳୀ ବୋଲଇ ତହିଁ, ଏମିତି ପିଲାଟାକୁ ମୁହିଁ ଦେଖ ଜାଣି ନାହିଁ, ମୋ ବାପାର ସମ୍ପତ୍ତି ହରଣ କଲା, ତିନି ପାଦ ମାତ୍ର ଦେଖ ଭିକ୍ଷା ମାଗିଲା, ଏ ସବୁ ସମ୍ପତ୍ତି ମୋ କଲା ହରଣ, ବିଷ ଦେଇ ଏହାକୁ ମୁଁ ଦିଅନ୍ତି ମାରିଣ। ବଳିର ଝିଅ ହଉଛି ରତ୍ନମାଳୀ। ସତ୍ୟ ଯୁଗରେ ଭଗବାନ ଯୋଉ ବାମନ ଅବତାର ହେଇଥିଲେ ବଳି ଦ୍ୱାରକୁ, ସେ ଭଗବାନଙ୍କ ରୂପ ଦେଖି ଭାବିଲା କେଡ଼େ ସୁନ୍ଦର ଇଏ ପିଲାଟା ହେଇଛି, କାହା ବାପା ମାର ଦେହ ସହିଲାନି, ତାକୁ ଭିକ ମାଗିବାକୁ ପଠେଇଛି, ଭିକ୍ଷାବୃତ୍ତି କରିବାକୁ ଆସିଛି।
ହଁ। ପଠେଇଛି।
ଏମିତି ଯଦି ପିଲାଟି ମତେ ମିଳିଥାନ୍ତା, ମୋର ତ ପୁଅ ଝିଅ କିଛି ନା, ଆକୁ ଧରିକିରି ମୁଁ କୋଳରେ କ୍ଷୀର ଦିଅନ୍ତି।
ଦେଇଥାନ୍ତି।
ଅନ୍ତର୍ଯ୍ୟାମୀ ଜାଣିଲେ, କହିଲେ ତୋର ମନବାସନା ପୂର୍ଣ୍ଣ ହବ, ତୁ ମତେ କୋଳରେ ଧରିବୁ। କିନ୍ତୁ ଯେତେବେଳେ ସବୁ ଯାକ ସମ୍ପତ୍ତି ହରଣ କରିଦେଲେ ବଳି ରାଜାର, ରାଗିଗଲା, ବୋଲେ ଆରେ ଏଡ଼ିକି ପିଲାଟି ବାମନ ତିନି ପାଦ ମାଗିଲା, ମୋ ବାପା ସତ୍ୟ କରିଦେଲା, ଗୋଟେ ବିଶ୍ୱାସଘାତ କରି ସବୁ ସମ୍ପତ୍ତି ନେଇଗଲା, ୟାକୁ କ୍ଷୀର କଣ ଦେବି?
ହଁ ହଁ।
ଯଦି ଏମିତି ପିଲା ଆସନ୍ତା ତାକୁ କ୍ଷୀରରେ ବିଷ ମିଶେଇକିରି ପିଆଇ ଦେଇକିରି ମାରିଦେବି। ତଥାସ୍ତୁ ବୋଲି କହିଲେ। ମାତ୍ର ତୁ ମତେ ମାରିପାରିବୁନି, ତୁ ଆସିବୁ, ମାତ୍ର ତୁ ନିଜେ ମରିବୁ, ତୁ ନିଜେ ମରିବୁ। ଆରେ ଏହି କଥା ତାକୁ ବର ଦେଇଥିଲେ, ମାରିଣ ବୈକୁଣ୍ଠକୁ ପଠାଇ ଦେଲେ। ହେଲା କି ନ ହେଲା ବାୟା ଦେବୁ କହିଣ, ଶୁଣୁଥିବେ ବାବୁ ବସି ସଭାଜନ।